କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ଥିବା ବିଇଓ କାର୍ଯ୍ୟାଳୟରେ ବଡ଼ବାବୁ ଚିତ୍ତରଞ୍ଜନ ସିଂ କାର୍ଯ୍ୟ କରିଆସୁଥିଲେ। ବିଇଓ କାର୍ଯ୍ୟାଳୟର ବଡ଼ବାବୁ ଦାରିଙ୍ଗବାଡ଼ିରେ ଭଲ ପରିଚିତ ବ୍ୟକ୍ତି। ତାଙ୍କରି ଘର ବାଲିଗୁଡ଼ା ବ୍ଲକର ନୂଆସାହି ଅଞ୍ଚଳରେ। ଦାରିଙ୍ଗବାଡ଼ି ବ୍ଲକର ବିଇଓ କାର୍ଯ୍ୟାଳୟରେ ବଡ଼ବାବୁ ଥାଇ ବିଭିନ୍ନ ଉପାୟରେ ଲାଞ୍ଚ କାରବାର କରିଆସୁଥିଲେ। ସୂଚନାଯୋଗ୍ୟ ଯେ ଶିବଶଙ୍କର ପଟ୍ଟନାୟକ, ପିତା ମୃତ ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକ, ଘର ଗଞ୍ଜାମ ଜିଲ୍ଲା କୁରୁଳା ଅଞ୍ଚଳରେ। ବର୍ତ୍ତମାନ ଦାରିଙ୍ଗବାଡ଼ି ଗୌଡ଼ସାହିରେ ରହୁଛନ୍ତି। ଶିବଶଙ୍କର ପଟ୍ଟନାୟକଙ୍କ ପିତା ଦାରିଙ୍ଗବାଡ଼ି ବିଇଓ କାର୍ଯ୍ୟାଳୟ ଅଧୀନରେ ଥିବା ସାନିକେତା ସ୍କୁଲରେ ଚାକିରି କରିଆସୁଥିଲେ। 2015 ମସିହାରେ ସେ କୌଣସି କାରଣରୁ ମୃତ୍ୟୁ କରିଥିଲେ। ଏହାକୁ ନେଇ ଶିବଶଙ୍କରଙ୍କ ପିତା ଚାକିରି ପାଇଁ ବାରମ୍ବାର କାର୍ଯ୍ୟାଳୟକୁ ଦୌଡ଼ିଥିଲେ। ସେଠାରେ ଥିବା ବଡ଼ବାବୁ ଚିତ୍ତରଞ୍ଜନ 5000 ଟଙ୍କା ଲାଞ୍ଚ ମାଗିଥିଲେ ଓ କହିଥିଲେ ଚାକିରି କରିଦେବି। ତାହାକୁ ନେଇ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି କାର୍ଯ୍ୟାଳୟକୁ ଲିଖିତ ଭାବେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ନେଇ ବ୍ରହ୍ମପୁର ଭିଜିଲାନ୍ସ ଡିଏସ୍ପି ଓ ଏକ ଦଳ ଦାରିଙ୍ଗବାଡ଼ି ବିଇଓ କାର୍ଯ୍ୟାଳୟରେ ପହଞ୍ଚିବା ସମୟରେ ଚିତ୍ତରଞ୍ଜନ ସିଂ 5000 ଟଙ୍କା ଅଭିଯୋଗ କରିଥିବା ଶିବଶଙ୍କର ପଟ୍ଟନାୟକ ଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଛନ୍ତି। ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଭିଜିଲାନ୍ସ କାବୁ କରି ନେଇ ତାଙ୍କଠାରୁ 5000 ଟଙ୍କା ଧରିଛନ୍ତି। ଏହା ବିଇଓ କାର୍ଯ୍ୟାଳୟ ପ୍ରତି ଅପବାଦ ସଦୃଶ। ଯେଉଁଠି ଶିକ୍ଷା ଓ କାର୍ଯ୍ୟ ପାଇଁ ଶିକ୍ଷକମାନେ ଯାଇଥାନ୍ତି, ସେଠାରେ ଏପରି ଲାଞ୍ଚ କାରବାର ଏକ ନିନ୍ଦନୀୟ ଘଟଣା। କନ୍ଧମାଳ ଜିଲ୍ଲାର ସବୁ ବିଇଓ କାର୍ଯ୍ୟାଳୟରେ ଏହିପରି ଲାଞ୍ଚ କାରବାର ହେଉଛି ବୋଲି ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଅଭିଯୁକ୍ତ ଚିତ୍ତରଞ୍ଜନ ସିଂଙ୍କୁ ବ୍ରହ୍ମପୁର ଭିଜିଲାନ୍ସକୁ ସ୍ଥାନାନ୍ତର କରାଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।